ରମ୍ଭା ପୋଲିସ ସାଇବର ସୁରକ୍ଷା ଅଭିଯାନ। ରମ୍ଭା ସ୍ଥାନୀୟ ପୋଲିସ ଓ ୟୁନିୟନ ବ୍ୟାଙ୍କ ରମ୍ଭା ଶାଖା ମିଳିତ ଆନୁକୂଲ୍ୟରେ ତିନି ପର୍ଯ୍ୟାୟ କ୍ରମାଗତ ବୃଦ୍ଧି ପାଉଥିବା ସାଇବର ଠକଙ୍କ ଅଭିଯାନ ରୋକିବା ନିମନ୍ତେ ଏକ ସଚେତନ ରଥ ଗୀତିନାଟ୍ୟ ଓ ଭିଡିଓ ମାଧ୍ୟମରେ ସ୍ପର୍ଶକାତର ଜାଗା ଓ କଲେଜ ମାନଙ୍କରେ ଅନୁଷ୍ଠିତ ହୋଇଯାଇଛି। ଏଥିସହ ସାଇବର ଅପରାଧ, ଟିନ୍ ଏଜର ଛାତ୍ରଛାତ୍ରୀଙ୍କ ପ୍ରେମାଳାପ, ଟାୱାର ଫ୍ରଡ, ସୋସିଆଲ ମିଡିଆରେ ଫଟୋ ଅପଲୋଡ, ଗେମ୍ ଖେଳରୁ କାଳ, ଗିଫ୍ଟ ଅପଲୋଡ, ଅନଲାଇନ ବୁକିଂ ସମେତ ଅନେକ ଡିଜିଟାଲ ଦୁନିଆରେ ବିଜ୍ଞାନ ଅଗ୍ରଗତିରେ ଚୋରମାନେ ଚାଲାକ କରି ରାତାରାତି କୋଟିପତି ନିମିଷକେ ମଧ୍ୟରେ ହେବା ଓ ଲୋକଙ୍କୁ ତଳିତଳାନ୍ତ ହେବାର ଏକ ଅଭିନବ ଉପାୟ ଦୃଷ୍ଟାନ୍ତମୂଳକ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ ଦାସ, ୟୁନିୟନ ବ୍ୟାଙ୍କ ମ୍ୟାନେଜର ମାନସ ମଙ୍ଗରାଜ, ଛତ୍ରପୁର SDPO Gourahari Sahu, ସାଇବର expert Odisha police Kiran Chandra Patra, ରମ୍ଭା ଥାନା ଆଇଆଇସି ସତ୍ୟବ୍ରତ ଭୁଟିଆ, ଏସ୍ଆଇ ବିମଲ କୁମାର କର, ଗଣମାଧ୍ୟମ ପ୍ରତିନିଧି ସମେତ ଆନୁଷଙ୍ଗିକ ବିଭାଗର କର୍ମରତ କର୍ମଚାରୀମାନେ ସାମିଲ ହୋଇ କାର୍ଯ୍ୟକ୍ରମକୁ ବଢାଇଥିଲେ। ତତ୍ସହିତ ପୋଲିସ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉପରୋକ୍ତ ପ୍ରଦର୍ଶିତ ବିଷୟବସ୍ତୁ ଉପରେ ଏକ କୁଇଜ ପ୍ରତିଯୋଗିତା କରାଯାଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ହାବିଲଦାର ରାମଚନ୍ଦ୍ର ମୁଦୁଲି, କନେଷ୍ଟବଳ ପ୍ରଭାତ ନାୟକ, ପ୍ରହ୍ଲାଦ ରେଡ୍ଡି, ଡାଟା ଅପରେଟର କାଳିଆ ବେହେରା, ଲାଇବ୍ରେରିଆନ ସତ୍ୟନାରାୟଣ ପଣ୍ଡା ସହଯୋଗ କରିଥିଲେ। ଶେଷରେ ଓଡ଼ିଆ ଅଧ୍ୟାପକ ଡକ୍ଟର ଭାସ୍କର ମୁଦୁଲି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଡଟ୍।
ସାଇବର ଠକାମି।